ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ପ୍ରଜ୍ଞା ବ୍ଲଗ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ ଜୟଦେବ ବାଟିକାରେ। ଏଇଟା ଖଣ୍ଡଗିରିର ବ୍ୟାକ୍ ସାଇଡ଼୍ରେ କହିବାକୁ ଗଲେ। ତ ମୁଁ ଆଜି ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି ଏ ବାଟିକାରେ କ'ଣ କ'ଣ ସବୁ ଅଛି। ଆପଣମାନେ ଆସିକି ବି ଦେଖିପାରିବେ। ଏଇଟା ସବୁ ଭୋଜି ଫୋଜି ଯାହା ବି କରିବ, ମାନେ ଏମିତିରେ ଫଟୋ ସୁଟ୍ କରିବା ପାଇଁ ବି ପଇସା ସବୁଥିରେ। ଆଉ ଏଇଟା ଟିକେଟ୍ କାଉଣ୍ଟର, ସେ ଭିତରକୁ ଟିକେଟ୍ କାଉଣ୍ଟର ପାଇଁ ଯିବ। ଏଇଟା ଏଣ୍ଟ୍ରି, ସେପଟା ଏଣ୍ଟ୍ରି, ଗୋଟେ ଷ୍ଟାଫ୍ ପାର୍କିଂ। ଆମେ ଭିତରକୁ ଯିବା, ଭିତରେ ଦେଖିବାକୁ ମିଳିବ ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ଝରଣା।
ଆଗେ ଏପଟେ ଚାଲ, ଝରଣା ପରେ ବୁଲେ। ବଡ଼ ଜାଗାଟା ନା, ତ ବୁଲି ବୁଲି ବହୁତ ଥକି।
ଗାଡ଼ିରେ ବୁଲି ନାହାନ୍ତି।
ଗାଡ଼ିରେ ଆମେ ଯୋଉଠିକି ଯିବା ସେଇଠି ଖାଲି ଇଏ କରିବା, ଆଉ ଗାଡ଼ି ରଖିକି ଇଏ କରିବା, ବୁଝିପାରିଲୁ? କି ଛାଇ ହେଇଛି ଏଇଠି, ଦୋଳି ଲାଗିଛି।
ଯୋଉଟା ବି ଫାର୍ଷ୍ଟ ଟାଇମ୍ ଦେଖିଲି କୋଉ ପାର୍କ ଭିତରେ ଗାଡ଼ି ଧରିକି ବୁଲିବାର।
ହଁ, ଏଇଟା ଗୋଟେ ବଟନିକାଲ ଗାର୍ଡେନ ବି ଗାଡ଼ି ଧରିକି ବୁଲିବୁ।
ୟା ଭିତରେ ଚାଲିକି ଯାଇ ହିଁ ପାରିବ।
ଯାଇ ତାପରେ ଆମେ ମେନ୍ ଜାଗାକୁ ଆସିଗଲୁ। ଏଇଠି ଆମେ ଗାଡ଼ି
I could be the best.
ହଉ, ଠିକ ଅଛି, ଚାଲ। ଝରଣା ପାଖକୁ ଗାଡ଼ି ଯିବନି। ହଁ, ସାଇଡ୍ ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ଯିବନି। ପଛରେ ଗାଡ଼ି।
ଏଠି ଝରଣା, ଏଇଠି ବି ଏଇଟା ଝରଣା ଦେଖୁଛି। ଏଇ ସାଇଡରେ ପାର୍କିଂ ବି କରିପାରିବ। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କିଛି କିଛି ଜାଗା। ସବୁ ଟ୍ରାଏ କରିବି ସବୁ କିଛି କଭର କରିବା ପାଇଁ। ତ ମୁଁ ଆଉ ମୋର ଦୁଇଟା ସାଙ୍ଗ ଆମେ ଆସିଯାଇଛୁ, ତିନି ଜଣ। ତ ଏଇ ଜାଗାରେ ଭଲ ଛାଇ ବି ଭଲ ଅଛି ନା ରେ, ପାର୍କିଂ ପାଇଁ ବି ଭଲ ଏରିଆ। ଆଉ କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଜାଗାକୁ ଆସିକି ମାନେ ଗାଡ଼ି ଧରିକି ବୁଲିବାକୁ ପଡ଼େ, ଚାଲିକି ବୁଲି ହବନି। ତ ଯେହେତୁ ବହୁତ ବଡ଼ ଏରିଆ, ସମସ୍ତେ ଗାଡ଼ି ଧରିକି ଭିତରକୁ ହିଁ ଆସୁଛନ୍ତି। ତ ଦେଖନ୍ତୁ, ଏହାର ଏଣ୍ଟ୍ରିଟା ପୁରା ହାର୍ଟ ସେପ୍। ଫଟୋସୁଟ୍ ପାଇଁ ଭଲ, ଫଟୋସୁଟ୍ ପାଇଁ ବି ପଇସା। ଓହ, କି ଜାଗା ହେଇଛି! ଆଇରେ, ଦେଖନ୍ତୁ କେତେ ବଢିଆ ପୁରା ଏଇଟା। ଆରେ, ଏଇଟା ଝରଣା କଣ ଯେ? ଏଇଟା କଣ ଝରଣାକୁ କୁହନ୍ତି? ମସ୍ତ ଜାଗା କିନ୍ତୁ ହେଇଛି। ଆମେ ତିନି ଜଣ। ମୁଁ ସେମିତି ଏଟା ଦିଟା ହିଁ ଦେଖାଯାଉଛି। ହଁ ରେ, ତିନିଟା ମୂର୍ତ୍ତି ଅଛି। ଦେଖନ୍ତୁ, ସେ ତିନିଟା ମୂର୍ତ୍ତି ଯୋଉ ଭଳିଆ ଠିଆ ହେଇଛନ୍ତି, ଇଏ ଦି ଜଣ ଟ୍ରାଏ କରୁଛନ୍ତି। ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଇଛି, ମୁଁ ଠିଆ ହିଁ ହେଇପାରିବିନି। ମୁନୁର ପୁରା ପରଫେକ୍ଟ ସେପ୍ ମିଲି ବି ଏ କଣ ତ ଯାହା ବି ଅଛି, ଏଇଟା ଗୋଟେ ଭଲ ଏରିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଲୋକମାନେ ତ କୁଆଡ଼େ କୁଆଡ଼େ ଅଛନ୍ତି ବୋଲି ମୁଁ ଜାଣିପାରୁନି।
ଏଇପଟେ ଚାଲ, ଏପଟେ, ଏପଟେ।
ତାପରେ କୁଆଡ଼େ ଯିବା? ଏଇଟା ପୁରା ଲାଷ୍ଟ ପାର୍କର, ଏଇଟା ପୁରା ଲାଷ୍ଟ। ତ ଚାଲନ୍ତୁ, ଆମର ବି ଏଇଟା ଫାର୍ଷ୍ଟ ଟାଇମ୍, ଆମେ ଯୋଉଟା ବି ଯୁଆଡ଼େ ଯିବା ଦେଖିବା। ଆଉ ମାନେ ଅଲଗା ପ୍ରକାର ପ୍ଲେସ୍ ହେଇଛି ପୁରା, ମାନେ ଛାଇ, ଗଛ ପ୍ରବଳ। ତ ଏବେ ବସିବାକୁ, ଖାସ କରି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ଜାଗା। ଏଠି ବି ସେଠି ଗୋଟେ ପାଣିର ଗୋଟେ ବଢ଼ିଆ ଜାଗାଟା ଅଛି। ବଗିଚା ଭିତରକୁ ଯିବାକୁ ମନା କରାଯାଇଛି ରେ।
ବହୁତ ବଢିଆ ଜାଗା କହିବାକୁ ଗଲେ।
କିନ୍ତୁ ବହୁତ ବଡ ଏରିଆ ବି, ଦୋଳି ବି ଲାଗିଛି। ଯା ଲାଗେ ଏଣ୍ଟ୍ରିଟା କେତେ। ବର୍ଥଡେ ବି ସେଲିବ୍ରେସନ କରିବାକୁ, ଭୋଜି ବି କରିବାକୁ, ସବୁ କିଛି ଏଇଟା ଫାଇନାଲି ବୋଧେ ଖାସ କରି ରଜ ପାଇଁ ସେଠି ସବୁ ଦୋଳି ଲାଗିଛି। ଏଠି ଗୋଟେ ପୁରା ଝରଣାଟେ ଅଛି, ଗୋଟେ ବହୁତ ଭଲ ଝରଣାଟେ, ଫଟୋ ସୁଟ୍ କରିବାକୁ ବଢିଆ ଜାଗା। ତ ଚାଲନ୍ତୁ ଆମେ ବି ଦେଖିବା। ଏଠି ବି ଗୋଟେ ଛୋଟ ଦୋଳି, ଛୋଟ ପିଲାମାନେ ଖେଳୁଛନ୍ତି। ଚାଲ, ଫାଷ୍ଟ ସେ ଝରଣା ପାଖକୁ ଚାଲ। ଦେଖନ୍ତୁ, ପୁରା ବଢିଆ ଝରଣା।
ବଡ଼ ଜାଗା, ମାନେ କୁଆଡ଼େ ଯାଇକି କୁଆଡ଼େ ଆସୁଛି ବୋଲି ମୁଁ ବି ନିଜେ ଜାଣିପାରୁନି। ଏଇଟା ତଳକୁ ଯିବାକୁ ରାସ୍ତା ଗୋଟେ ଅଛି। ଏଇଠି ବି ଗୋଟେ ଛୋଟ ଝରଣାଟେ ଅଛି, ଆପଣଙ୍କୁ ଦେଖାଉଛି। ବହୁତ ଛୋଟ ଛୋଟ ଝରଣା ପୁରା କରାହେଇଛି। ଭାଇ, କେହି ନାହାନ୍ତି, ପାଣିର ସାଉଣ୍ଡ ଶୁଭୁଛି। ହଁ, ଏଇଟା ଆପଣମାନେ ଦେଖିପାରିବେ ଏଇଠି ନା। ଏଇଠି ମସ୍ତ ଲାଗୁଛି ଝରଣାରେ। ପୁରା ଛୋଟ ଝରଣାଟେ, ଛୋଟ ଛୋଟ ଝରଣା ବହୁତ ଅଛି ଏଇଠି ନା। ତ ସେମାନେ ସିଆଡ଼େ ପଳେଇଲେଣି, ମୁଁ ବି ଯିବାକୁ ପଡ଼ିବ। ବହୁତ ବଡ଼ ଏରିଆ, ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ, ଏମିତି କିଛି ବି ଜାଣି ହେବନି କହିବାକୁ ଗଲେ। ଆଉ ମୁଁ ଆମର ବି ଏଇଟା ଫାର୍ଷ୍ଟ ଟାଇମ୍। ପୁରା ଟୋଟାଲ୍ ବୁଲି ସାରିଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି ଏ ପାର୍କର କ'ଣ କେମିତି। କିନ୍ତୁ ବହୁତ ବଡ଼ ଏରିଆ, ବହୁତ ଭଲ ଜାଗା। ଫ୍ରେଣ୍ଡମାନଙ୍କ ପାଇଁ, କପଲମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଜାଗା। ଆମର ଫାର୍ଷ୍ଟ ଟାଇମ୍ ତ ଆମକୁ ତ ଭଲ ଲାଗୁଛି, କିନ୍ତୁ ଟାଇମ୍ ବହୁତ। ଜାଗାରେ ଛୋଟ ଛୋଟ ପୁରା ଝରଣା ଅଛି। ଏଇଠି ନା ଦେଖନ୍ତୁ, ପୁରା ପାଣି ପୁରା ତଳକୁ। ଫଟୋ ଉଠିବା ପାଇଁ ବହୁତ ଭଲ ଭଲ ଜାଗା। ସବୁ କିଛି ହେଉଛି, ସୁଟିଂ ଫୁଟିଂ ସବୁ କରିହେବ। ଏଠି ଦୋଳି ଗୋଟେ ମିଳିଗଲା ଆମକୁ, ଆମେ ଏବେ ଦୋଳି ଖେଳୁଛୁ। ଯେହେତୁ ଆଜି ପ୍ରଥମ ରଜ, ପ୍ରଥମ ରଜରେ ଦୋଳି ଖେଳ ହେଲା। ତ ଏଠି ଯୋଉ ଗରମ ଆଉ ଯୋଉ ଖରା ଆଉ ଇଏ ପାର୍କ ଏତେ ବଡ଼, କହିବାକୁ କହିନେ ବୁଲି ହବନି, କିଛି କରିହବନି। ଖାଲି ସାଙ୍ଗମାନଙ୍କ ଆସିକି ଟାଇମ୍ ସ୍ପେଣ୍ଡ କରିବ, କିନ୍ତୁ ଖରା ଟାଇମ୍ରେ ନୁହେଁ। ଏଇଟା ଇଭିନିଂ ଟାଇମ୍ରେ ତ 5ଟାରେ ବନ୍ଦ ହେଇଯାଉଛି। ଆଉ କ'ଣ?
କହିଥିବା ମରିଯିବି ଆଉ ଏଇ ଧରଣର ଫଟୋ ବି ଉଠେଇବାକୁ ଇଚ୍ଛା ହଉନି।
ବହୁତ ମାନେ ଛୋଟ ଛୋଟ ଝରଣା, କିନ୍ତୁ ବହୁତ କହିବାକୁ ଗଲେ ନା। ଏଇଟା ବି ଗୋଟେ ଖୋଲା ଏରିଆ, ସେଠି ବି ଦୋଳି ଲାଗିଛି। ତ ସବୁଆଡ଼େ ବହୁତ ଖୋଲା ଏରିଆ, ବହୁତ କହିବାକୁ ଗଲେ ବହୁତ ବଡ଼ ଏରିଆ। ଏଠି ବି କେତେ ଭଲ ଭଲ ମୂର୍ତ୍ତି ପୁରା କରାହେଇଛି, ପୁରା ଭଲ ଭଲ ଚିତ୍ର ସବୁ ସେ ସାଇଡ୍ରେ। ସେତିକିରେ ତ ଏମାନେ ସବୁ ହାଲିଆ ହେଇସାରିଲେଣି, ଆଉ କ'ଣ ବୁଲିବେ? ମାନେ ଟିକେ ବୁଲିଲେ ମାନେ ହାଲିଆ ହେଇଯାନ୍ତି। ଆଉ କ'ଣ ମୁଁ ଭିଡ଼ିଓ କରିବି, ମୁଁ କିଛି ବୁଝିପାରୁନି। ଏଥିରେ ପାଣି ଫାଣି ଆସୁଛି ନା କ'ଣ? ଏ ଦେଖେ, ପଥରଟା ଦେଖରେ। ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ଆମେ ଯାଇଥିଲୁ କଳାମଞ୍ଚ। ଏଇ ଏରିଆ ତ ଆମେ ବୁଲି ସାରିଛୁ, ଗାଡ଼ି ସେଇଠି ନା ରଖିଥିଲୁ। ଏଇଟା ଗୋଟେ ସାଇଡ୍ ଆମେ ବୁଲିଲୁ, ଆହୁରି ଅଛି, ମାନେ ଆହୁରି ଅଛି, ମାନେ ୟାର ଆହୁରି ଡବଲ ଅଛି କହିବାକୁ ଗଲେ।
ହଁ, ରାସ୍ତା ଥିବ। ଆମେ ଏବେ ବର୍ତ୍ତମାନ ଜଙ୍ଗଲରେ ହଜିଯାଇଛୁ। ଜଙ୍ଗଲ ପେ ମଙ୍ଗଲ ଖେଲୋ ହାଲୋ ହାଲୋ। କଣ ଗୀତ ଗାଉଛି ପିଙ୍କି?
ଏପଟେ ଗୋଟେ ଝରଣା ଏରିଆ ଥିଲା, ଏଇଟା ଗୋଟେ ଜଙ୍ଗଲ।
ବାଁ ପଟେ ସିଧା ସିଧା ଚାଲ, ସିଧା ଚାଲ।
ଏଇଟା ଭୋଜି କରିବା ପାଇଁ।
ଭୋଜି କରିବା ପାଇଁ ବହୁତ ଭଲ ଜାଗା, କିନ୍ତୁ ଆମେ ମଝିରେ ଆସିଥିଲୁ କୋଭିଡ ଟାଇମରେ, ମଝାମଝି ରାସ୍ତାରେ ହେଇଗଲୁ।
ସିଧା ଚାଲ, ସିଧା ଚାଲ।
ଏଇଠି ଇଏ କରିଦବା ରେ।
ଜଙ୍ଗଲ ଏରିଆ।
ଏଇଠି କରିଦବା।
ଜଙ୍ଗଲ, ଆମେ ଏବେ ପଶିଯାଇଛୁ ଜଙ୍ଗଲ।
ଦେଖନ୍ତୁ, ସତରେ ଭାଇ, ବହୁତ ଜଙ୍ଗଲ ଏରିଆ, କେହି ବି ଆସିବେନି ଏତେ ଭିତରକୁ। ସନ୍ଧ୍ୟା ବେଳେ ତ ଜମା ବି ନୁହେଁ, କାରଣ ଆସିଲେ ଜାଣିପାରିବେନି।
ପ୍ରସ୍ଥାନ ଏଇଟା ପୁରା କହିବାକୁ ଗଲେ ଗୋଟେ ଜଙ୍ଗଲ ଏରିଆ। ଆମେ ଜଙ୍ଗଲ ରାସ୍ତାରେ ଠିଆ ହେଇଛୁ, ଗାଡ଼ିଟା ଏଇଠି ପାର୍କିଂ କରିଦେଇଛୁ। ଆଉ କୁରକୁରି ଖିଆ ହେଉଛି, ସେମାନେ ବି ସେଇଠି ଖାଉଛନ୍ତି କୁରକୁରି। ତ ସେପଟେ ଝରଣା ଏରିଆ ଥିଲା, ଏପଟେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା ସେପଟେ ଏରିଆରେ କ'ଣ ଅଛି। ଏଇଟା ଆମେ ପୁରା କଭର କରିଦେଲୁ ପୁରା ଅଧାରୁ ଅଧିକ। ତ ସେପଟକୁ ଯିବା, ଦେଖିବା ଆଉ କ'ଣ ଅଛି। ପୁରା ଜୟଦେବ ବାଟିକା ପୁରା ଟୋଟାଲ ଏରିଆ ପୁରା ବୁଲିକି ଆସିଗଲୁ ଆଉ ବହୁତ ଭଲ ଥିଲା। ଆଉ ଖାସ କରି ମାନେ ଅଧିକ ସାଙ୍ଗମାନେ ଆସିଲେ ବହୁତ ଭଲ ଲାଗିବ, ଏନ୍ଜୟ ବି କରିବେ। ଆଉ ପୁରା ଗୋଟେ ସାଇଡ୍ ତାର ପୁରା ପାର୍କ, ଆଉ ଗୋଟେ ସାଇଡ୍ ପୁରା ଜଙ୍ଗଲ କହିବାକୁ ଗଲେ, ହଁ କି ନାଇଁ? ତ ଇଏ ପୁରା ଇଏ ବି ଯାଇଥିଲା ମୋ ସହିତ।
ଭଲ ଲାଗିଲା, ସମସ୍ତେ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଭୋଜି ପାଇଁ ବହୁତ ବଢ଼ିଆ ଜାଗା।
Bye bye. ତ ଆଜି ଏମିତି ହିଁ କିଛି ଭିଡ଼ିଓଟା ଥିଲା। ଯଦି ଆଶା କରୁଛି ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ।